ତ ସପ୍ତମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛ ଏବଂ ଅଷ୍ଟମ ଶ୍ରେଣୀର ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ ଓଏଭି ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, ସେମାନଙ୍କ ପାଇଁ ମୁଁ ବିଜ୍ଞାନର ସବୁ ଭିଡ଼ିଓ ପ୍ରାୟ ଅପଲୋଡ଼ କରିସାରିଲିଣି। ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ। ଇଂରାଜୀର ଭିଡ଼ିଓ ମଧ୍ୟ ଅଛି, ତାକୁ ମଧ୍ୟ ଦେଖୁଥିବ। ମୁଁ ସବୁଯାକ ଡେଲି ଭିଡ଼ିଓ ଅପଲୋଡ଼ କରିବି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଇଥାଅ, କାହିଁକିନା ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି। ତ ଆଜିର ଚାପ୍ଟର ହେଉଛି ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ରହିଲା, ପୃଥିବୀର ଦୀର୍ଘତମ ନଦୀ ବନ୍ଧଟି କେଉଁ ନଦୀ ଉପରେ ତିଆରି କରାଯାଇଛି? ପୃଥିବୀର ଦୀର୍ଘତମ ନଦୀଟି ଆମର ମହାନଦୀ ଉପରେ ତିଆରି କରାଯାଇଛି। ଦୀର୍ଘତମ ନଦୀବନ୍ଧଟି ମହାନଦୀ ଉପରେ ତିଆରି କରାଯାଇଛି। ମେଘ ଜଳର କେଉଁ ଅବସ୍ଥା? ମେଘ ଜଳର ଗ୍ୟାସୀୟ ଅବସ୍ଥା। ପୃଥିବୀକୁ କେଉଁ ଗ୍ରହ ଆଖ୍ୟା ଦିଆଯାଇଛି? ପୃଥିବୀକୁ ଜଳଗ୍ରହ ଆଖ୍ୟା ଦିଆଯାଇଛି। ପୃଥିବୀର ଦୀର୍ଘତମ ନଦୀବନ୍ଧଟି କିଏ? ପୃଥିବୀର ଦୀର୍ଘତମ ନଦୀବନ୍ଧଟି ହେଉଛି ଇନ୍ଦ୍ରାବତୀ। ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରକ୍ରିୟାକୁ କ'ଣ କହନ୍ତି? ତାକୁ ଉର୍ଦ୍ଧ୍ୱପାତନ ବୋଲି କହନ୍ତି। ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ଯେତେବେଳେ ତଳକୁ ତଳକୁ ପ୍ରବେଶ କରିଯାଏ, ସେ ଯେଉଁ ପ୍ରକ୍ରିୟାଟାକୁ କହନ୍ତି ଉର୍ଦ୍ଧ୍ୱପାତନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳାଭାବ ପାଇଁ ଦାୟୀ ନୁହେଁ? ଶିଳ୍ପର ଦ୍ରୁତ ବୃଦ୍ଧି, ଜନସଂଖ୍ୟା ବୃଦ୍ଧି, ସ୍ୱଳ୍ପ ବୃଷ୍ଟିପାତ, ଜଳ ଉତ୍ସର ପରିଚାଳନା। ସ୍ୱଳ୍ପ ବୃଷ୍ଟିପାତ, ସ୍ୱଳ୍ପ ବୃଷ୍ଟିପାତ ଜଳାଭାବ ପାଇଁକା ଦାୟୀ ନୁହେଁ। ହେଲା। ତାପରେ ରହିଲା କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? କ'ଣ କ'ଣ ଦେଇଛି? ନଦୀ ଓ ହ୍ରଦରେ ଜଳର ପରିମାଣ ନିର୍ଦ୍ଦିଷ୍ଟ ମାତ୍ରା ଅଟେ, ଭୂତଳ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ, ସମୁଦ୍ର ଓ ମହାସାଗରରେ ଜଳର ପରିମାଣ ସ୍ଥିର ଅଟେ, ପୃଥିବୀରେ ଜଳର ପରିମାଣ ସ୍ଥିର। ଏଇଟା ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ। ଆମର ଡିଟା ଠିକ୍ ଉତ୍ତର ହେଲା। ତାପରେ ରହିଲା 8 ନମ୍ବର, ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି କେତେ ଲିଟର ଜଳ ପ୍ରତିଦିନ ବ୍ୟବହାର କରେ? 50 ଲିଟର। ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି 50 ଲିଟର ଜଳ ପ୍ରତିଦିନ ବ୍ୟବହାର କରେ। ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠର ସମୁଦାୟ ଜଳ କେତେ? ଆନୁମାନିକ ଯଦି ଆମେ ହିସାବ କରିବା, ତାହେଲେ ପୃଥିବୀର ସମୁଦାୟ ଜଳ କେତେ ନା 140 କୋଟି ଘନ ଲିଟର। 140 କୋଟି ଘନ ଲିଟର ଆନୁମାନିକ ଆମେ ହିସାବ କରୁଛେ, ପୃଥିବୀର ସମୁଦାୟ ଜଳ ହେଉଛି 140 କୋଟି ଘନ ଲିଟର। 10 ନମ୍ବର, ପୃଥିବୀର ଜଳ 20 ଲିଟର ହେଲେ ଆମ ନଦୀ ହ୍ରଦର ଜଳର ପରିମାଣ କେତେ ଚାମଚ? ଆରେ ବାପରେ, ପୃଥିବୀର ଜଳ ଯଦି 20 ଲିଟର ହେଲା, ତାହେଲେ ଆମର ନଦୀ ଆଉ ହ୍ରଦର ଜଳର ପରିମାଣ କେତେ ଚାମଚ କହିଛି? 1/4, 1/4, ଚାରି ଭାଗରୁ ଭାଗେ। ପ୍ରତିବର୍ଷ କେବେ ବିଶ୍ୱ ଜଳ ଦିବସ ପାଳନ କରାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥିବ। ବିଶ୍ୱ ଜଳ ଦିବସ ହେଉଛି ମାର୍ଚ୍ଚ 22। ମାର୍ଚ୍ଚ 22 ହେଉଛି ବିଶ୍ୱ ଜଳ ଦିବସ। ତାପରେ ରହିଲା 12 ନମ୍ବର, ପୃଥିବୀର ପ୍ରଥମ ଜୀବ ସୃଷ୍ଟି ନିମନ୍ତେ କେଉଁଥିରେ ହୋଇଥିଲା? ପୃଥିବୀର ପ୍ରଥମ ଜୀବ ସୃଷ୍ଟି ନିମନ୍ତେ କେଉଁଥିରେ ହୋଇଥିଲା? ବାୟୁ, ଜଳ, ମୃତ୍ତିକା ନା ପର୍ବତ? ଏଇଟା ତ ନିଶ୍ଚିତ ଭାବରେ ଜଳ। ନେକ୍ସଟ ରହିଲା 13 ନମ୍ବର, ପୃଥିବୀ ପୃଷ୍ଠରେ ମୋଟ ଜଳର କେତେ ଭାଗ ମଧୁର ଜଳ ଅଛି? କେତେ ଭାଗ ମଧୁର ଜଳ ଅଛି? 2:2.5, 2.5, 2.5 ହେଉଛି ମଧୁର ଜଳ। ନେକ୍ସଟ ନମ୍ବର 14, ମହାଶୂନ୍ୟରୁ ପୃଥିବୀ କିପରି ଦୃଶ୍ୟମାନ ହୁଏ? ଜଳଗ୍ରହ ପରି, ଲୋହିତ ଗ୍ରହ ପରି, ନୀଳ ଗ୍ରହ ପରି ନା ଶୀତଳ ଗ୍ରହ ପରି? ଏଇଟା ହେଉଛି ଆମର ଠିକ୍ ଉତ୍ତର, ନୀଳ ଗ୍ରହ ପରି ଦେଖାଯାଏ। ନୀଳ ଗ୍ରହ, ମହାଶୂନ୍ୟରୁ ନୀଳ ଗ୍ରହ ପରି ଦେଖାଯାଏ। କିନ୍ତୁ ପୃଥିବୀକୁ କେଉଁ ଗ୍ରହର ଆଖ୍ୟା ଦିଆଯାଇଛି? ସେଟା ହେଉଛି ଜଳଗ୍ରହ। କିନ୍ତୁ ମହାଶୂନ୍ୟରୁ ଯେତେବେଳେ ଆମେ ପୃଥିବୀକୁ ଦେଖୁଛେ, ସେଟା ନୀଳ ଗ୍ରହ ପରି ଦେଖାଯାଏ। କନଫ୍ୟୁଜ୍ ହେବାନି, ଦୁଇଟାଙ୍କ ପ୍ରଶ୍ନକୁ ଭଲ ଭାବରେ ମନେ ରଖିବ। ନିମ୍ନୋକ୍ତ ଜଳ ଉତ୍ସ ମଧ୍ୟରୁ କେଉଁ ଜଳ ସବୁଠାରୁ ବିଶୁଦ୍ଧ?
କାହାର ଜଳ ସବୁଠାରୁ ବିଶୁଦ୍ଧ? ହ୍ରଦ, ସାଗର, ବର୍ଷା, ନଦୀ। ବର୍ଷାର ଜଳ ସବୁଠାରୁ ବିଶୁଦ୍ଧ। ଓଡ଼ିଶାର ସୁଦୀର୍ଘ ସମୁଦ୍ର ସମ୍ଭାରର ନାମ କ'ଣ? ଓଡ଼ିଶାର ସୁଦୀର୍ଘ ସମୁଦ୍ର ସମ୍ଭାରର ନାମ ହେଉଛି ବଙ୍ଗୋପସାଗର। ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ କେତେ? ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ ହେଉଛି 25 କିଲୋମିଟର। ମେରୁ ଅଞ୍ଚଳରେ ଜଳ କେଉଁ ଅବସ୍ଥାରେ ଥାଏ? ମେରୁ ଅଞ୍ଚଳରେ ଜଳ କଠିନ ଅବସ୍ଥାରେ ଥାଏ। ଜଳର ଆବଶ୍ୟକତା ପୂରଣ ପାଇଁ 50ଟି ଘର ପାଇଁ ସାଧାରଣତଃ କେତୋଟି ନଳକୂପ ଯଥେଷ୍ଟ? ଦୁଇଟି ନଳକୂପ। 50ଟି ଘର ପାଇଁ ଦୁଇଟି ନଳକୂପ ଯଥେଷ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳସ୍ତର କମିବାର କାରଣ ନୁହେଁ? ଜଙ୍ଗଲ କ୍ଷୟ, ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ଅଧିକ ବୃଷ୍ଟିପାତ। ଅଧିକ ବୃଷ୍ଟିପାତ ହେଲେ ଜଳସ୍ତର କମିବ କାହିଁକି? ବଢ଼ିବ। ନଳକୂପରୁ ମିଳୁଥିବା ଜଳ ପ୍ରକୃତ ପକ୍ଷେ କେଉଁ ଜଳ? ନଳକୂପରୁ ଯେଉଁ ଜଳ ମିଳୁଛି, ସେଟା ହେଉଛି ଭୂତଳ ଜଳ। ସମଗ୍ର ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ଜଳାବୃତ? ପୁରା ପୃଥିବୀର କେତେ ଭାଗ ଆମର ଜଳ ଅଛି ନା 71%, 71 ଭାଗ। ମୋଟ ଜଳକୁ 100 ଲିଟର ଧରିଲେ ମଧୁର ଜଳର ପରିମାଣ କେତେ ଲିଟର? ନା 2.5। ଆମେ ଏବେ କରିଥିଲେ 2.5। ମଧୁର ଜଳର ପରିମାଣ 2.5 ଲିଟର। ତ ଏଇ ଥିଲା ଆଜିର ପ୍ରଶ୍ନ ଗୁଡ଼ିକ। ତମେ ନିଶ୍ଚିତ ଭାବରେ ସବୁ ଜାଗାକୁ ମନେ ରଖିବ ଆଉ ନୋଟ୍ ମଧ୍ୟ କରି ରଖିବ। ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ତ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। କରିନେଲ? କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକିରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା, ଆଉ ଆଗକୁ ଆଗକୁ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛ, କ'ଣ ଡାଉଟ୍ ଅଛି, ସବୁ ତୁମେ ମୋତେ ପଚାରିପାରିବ। ଠିକ୍ ଅଛି, ଆଜି ଏଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.